ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ The Space and Defence Odia News YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। The Space and Defence Odia News channel ଆପଣମାନଙ୍କ ପାଖରେ ପ୍ରତିଦିନ ମହାକାଶ, ସାମରିକ ବିଭାଗ ଏବଂ ବୈଦେଶିକ ବିଭାଗ ଉପରେ କିଛି ନୂଆ ତଥ୍ୟ ପର୍ଯ୍ୟବେକ୍ଷଣ କରିବାକୁ ସଂକଳ୍ପବଦ୍ଧ। ଆଜିର ଏହି ଭିଡ଼ିଓରେ ଆମେ ରଖିଛୁ ଭାରତୀୟ ସ୍ଥଳସେନାର ପଦବୀମାନ। ସ୍ଥଳସେନାରେ କେଉଁ କେଉଁ ପଦବୀମାନ ଅଛି, ଆସନ୍ତୁ ଜାଣିବା ସେ ବିଷୟରେ। ସବୁବେଳେ ଭାରତର କମାଣ୍ଡର ଇନ୍ ଚିଫ୍ ହିସାବରେ ରହିଥାନ୍ତି ଭାରତର ରାଷ୍ଟ୍ରପତି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ କମାଣ୍ଡର ଇନ୍ ଚିଫ୍ ହେଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣମାନେ ଡାହାଣ ପାର୍ଶ୍ୱରେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଜେନେରାଲ ବିପିନ ରାୱତ, ଯିଏକି 1 ଜାନୁଆରୀ 2020ରେ CDS ପଦବୀରେ ନିଜକୁ ଅବସ୍ଥାପିତ କରିଛନ୍ତି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ general Bipin Rawat sir Chief of Defence Staff ହିସାବରେ ରହିବେ। ଏବେ ଆସନ୍ତୁ ଜାଣିବା ଆଉ ଗୋଟିଏ ପଦବୀ ବିଷୟରେ, ସେ ହେଉଛି ଫିଲ୍ଡ ମାର୍ଶାଲ। ଏହି ପଦବୀଟି ହେଉଛି ଏକ 5 star general officer rank। ଏହା ହେଉଛି ସ୍ଥଳସେନା ବା ଆର୍ମିର ସର୍ବୋଚ୍ଚ ପଦବୀ। ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଭାରତରେ କେବଳ ଦୁଇ ଜଣ ହୋଇପାରିଛନ୍ତି ଫିଲ୍ଡ ମାର୍ଶାଲ। ଭାରତରେ ପ୍ରଥମ ଫିଲ୍ଡ ମାର୍ଶାଲ ହେଉଛନ୍ତି ସାମ୍ ମାନେକ୍ସ ଆଉ ଦ୍ୱିତୀୟ ହେଉଛନ୍ତି ଏମ୍ କରିୟପ୍ପା। ଆପଣମାନେ ଦେଖିପାରୁଥିବେ, ବାମ ପଟେ ସାମ୍ ମାନେକ୍ସ ଆଉ ଡାହାଣ ପଟେ ଏମ୍ କରିୟପ୍ପାଙ୍କ ଫଟୋ ଆମେ ଦେଇଛୁ। ଆପଣମାନଙ୍କ ପାଇଁ ମଧ୍ୟ ଆମେ ଫିଲ୍ଡ ମାର୍ଶାଲ ଫ୍ଲାଗ ଆଉ ସୋଲଜର ଇନସିଗ୍ନିଆ ମଧ୍ୟ ଦେଇଛୁ। ଏବେ ଆସନ୍ତୁ ଜାଣିବା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଏବଂ Vice Chief of Army Staff। Chief of Army Staff ହେଉଛନ୍ତି ଜେନେରାଲ ଏମ୍ ଏମ୍ ନରବଣେ ଆଉ Vice Chief of Army Staff ହେଉଛନ୍ତି ଲ୍ୟୁଟେନାଣ୍ଟ ଜେନେରାଲ ସତିନ୍ଦର କୁମାର ସାଇନି। ଏବେ ଆସନ୍ତୁ ଜାଣିବା ସ୍ଥଳସେନାର ଅଧିକାରୀ ପଦବୀମାନେ, ଆର୍ମିର ଅଫିସର ର୍ୟାଙ୍କ। ଏ ଅଫିସର ର୍ୟାଙ୍କର NATO code, rank ଆଉ soldier insignia। NATO code OF01 ହେଉଛି ଲ୍ୟୁଟେନାଣ୍ଟ ପାଇଁ, OF02 ହେଉଛି କ୍ୟାପ୍ଟେନଙ୍କ ପାଇଁ, OF3 ହେଉଛି ମେଜର, OF4 ହେଉଛି lieutenant colonel, OF5 colonel, OF6 brigadier, OF7 major general, OF8 lieutenant general, OF9 general, OF10 ହେଉଛି ଫିଲ୍ଡ ମାର୍ଶାଲଙ୍କ ପାଇଁ। ଆପଣମାନେ ମଧ୍ୟ ଡାହାଣ ପାଖରେ ଦେଖିପାରୁଥିବେ, ଆମେ ସୋଲଜର ଇନସିଗ୍ନିଆ ମଧ୍ୟ ଦେଇଛୁ। ପ୍ରତି ର୍ୟାଙ୍କର କ'ଣ କ'ଣ ସୋଲଜର ଇନସିଗ୍ନିଆ ଅଛି, ସେଇଗୁଡ଼ା ମଧ୍ୟ ଆମେମାନେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛୁ। ନେକ୍ସଟ ଆସନ୍ତୁ ଆମେ ଦେଖିବା ସ୍ଥଳସେନାର ଅନ୍ୟାନ୍ୟ ପଦବୀ, ଯେଉଁ ପଦବୀ ଗୁଡ଼ିକ ଅଫିସର ର୍ୟାଙ୍କର ନୁହେଁ। ତେଣୁ ଏଠି ଆମେ NATO code ଦେଇପାରିନାହୁଁ। ଏଇ ଜାଗାରେ ଆମେ ଦେଇଛୁ ର୍ୟାଙ୍କ ଆଉ ସୋଲଜର ଇନସିଗ୍ନିଆ। ର୍ୟାଙ୍କ ଆମେ ଦେଖିବା ଯଦି, ସବୁଠୁ କମ୍ ର୍ୟାଙ୍କରେ ସିପାହୀ, ତା ଉପରେ ଆସିବ ଆପଣଙ୍କର ଲାନ୍ସ ନାୟକ, ତା ଉପରେ ଆସିବ ନାୟକ, ତା ଉପରେ ଆସିବ ହାବିଲଦାର, ତା ଉପରେ ଆସିବ ନାୟବ ସୁବେଦାର, ତା ଉପରକୁ ରହିବେ ସୁବେଦାର, ତା ଉପରକୁ ରହିବେ ସୁବେଦାର ମେଜର। ଏହା ଥିଲା ଭାରତୀୟ ସ୍ଥଳସେନାର ପଦବୀ ଗୁଡ଼ିକ, ଇଣ୍ଡିଆନ୍ ଆର୍ମିର ର୍ୟାଙ୍କ। ତେଣୁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କର କିଛି ତଥ୍ୟ ଆପଣଙ୍କ ପାଖରେ ଥାଏ ପୂର୍ବରୁ, ଏଇ ଭିଡ଼ିଓ ଆପଣଙ୍କର ସେଇ ତଥ୍ୟକୁ ପୁନରାବୃତ୍ତି କରିବ ଆଉ ଆପଣଙ୍କ ପାଇଁ ଏ ଭିଡ଼ିଓଟି ରୋଚକମୟ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ଦୟାକରି ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ